ମରଣ ମୁହଁରୁ ଫେରିଲେ ସିଦ୍ଧାର୍ଥ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ସିଦ୍ଧାର୍ଥ ପୁଣି ଥରେ ଝିଲି ସିରିଏଲକୁ ଫେରିଛନ୍ତି। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ମରଣ ମୁହଁରୁ ପୁଣି ଥରେ ଫେରି ଆସିଛନ୍ତି ଝିଲିଙ୍କ ପାଖକୁ। ଆଉ ସିଦ୍ଧାର୍ଥକୁ ଦେଖିବା ପରେ ଝିଲି ଖୁସିରେ ଯାଇ ଲୁହ ଭିଜା ଆଖିରେ ସିଦ୍ଧାର୍ଥକୁ କୁଣ୍ଢାଇ ପକାଇ ଜାବୁଡ଼ି ଧରିଛନ୍ତି। କେବଳ ସେତିକି ନୁହେଁ, ସିଦ୍ଧାର୍ଥକୁ ଜାବୁଡ଼ି ଧରି ଝିଲି ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ସିଦ୍ଧାର୍ଥ, ତୁମେ ମୋତେ ଛାଡ଼ି ଆଉ କେବେ ବି ଯିବନି ବୋଲି କଥା ଦିଅ, ଏପରି କିଛି କହୁଛନ୍ତି ଝିଲି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ, ଆସନ୍ତୁ ଏହି ଭିଡ଼ିଓ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ କହି ରଖିବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ବେଶ ଅଧିକ ଭଲ ପାଇଥାନ୍ତି, କାରଣ ବର୍ତ୍ତମାନ ସାରା ଓଡ଼ିଶାରେ ଲୋକପ୍ରିୟ ସିରିଏଲ ହୋଇପାରିଛି ଝିଲି ସିରିଏଲ। ଆଉ ଯେତେବେଳେ ସିଦ୍ଧାର୍ଥଙ୍କ ମୃତ୍ୟୁ ଘଟିଥିଲା, ସେତେବେଳେ ଦର୍ଶକଙ୍କ ମନ ବହୁତ ଦୁଃଖ ହୋଇଥିଲା, କାରଣ ସିଦ୍ଧାର୍ଥଙ୍କ ବିନା ସିରିଏଲଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁନଥିଲା ବୋଲି ସିଦ୍ଧାର୍ଥଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ କହୁଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ କୁହାଯାଉଛି କି ସିଦ୍ଧାର୍ଥ ମରିବେ ନାହିଁ, କାରଣ ସିଦ୍ଧାର୍ଥଙ୍କ ବିନା ଝିଲି ସିରିଏଲ ଭଲ ଲାଗିବ ନାହିଁ। ତେଣୁ ଯାହା ହେଲେ ବି ସିଦ୍ଧାର୍ଥ ପୁଣି ଥରେ ଝିଲି ସିରିଏଲକୁ ଫେରିଆସିବେ ଆଉ କାହାଣୀରେ ବଡ଼ ଧରଣର ଟ୍ୱିଷ୍ଟ ଆସିବ। ତେବେ ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଝିଲି ସିରିଏଲ ଦେଖୁଥାନ୍ତୁ। ଆଉ ଆପଣଙ୍କୁ ଝିଲି ସିରିଏଲ କିପରି ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଭାବରେ ଜଣାନ୍ତୁ।